କେବେ କେଉଁ ଦଳର ନଥାନ୍ତି ଆଜ୍ଞା, ସରକାର ସବୁବେଳେ ଜନତାଙ୍କ ପାଇଁ। ତେଣୁ ଆମେ ଭାବୁଛୁ ସମଗ୍ର ଜନତା ତାଙ୍କୁ ଭୋଟ ଦେଇଛନ୍ତି ମାନେ ସେ ଦଳ ବେସିସ୍ରେ ନ ରହି ସମଗ୍ର ଜନତା ପାଇଁ କାମ କରନ୍ତୁ।
କ'ଣ କହିବେ, କେତେ ସଫଳ ହେଇଛି ବିଜେପି ସରକାର?
ସଫଳ ତ ସିଏ ଏବେ ଯାହା ଏବେ ମୁଁ ଶୁଣିଛି ବିଭିନ୍ନ ଆପଣଙ୍କର ମିଡ଼ିଆ ଚ୍ୟାନେଲ ମାଧ୍ୟମରେ, ସେ କହୁଛନ୍ତି କୁଆଡ଼େ ସରକାର ଏବେ ବହୁତ ଛୋଟ ଛୁଆ।
ଯାହା କହିଥିଲେ ତାହା କରିକି ଦେଖେଇଲେ।
ଛୋଟ ଛୁଆ କହିଲେ ଆମେ ଅଙ୍ଗନବାଡ଼ି କ୍ଷେତ୍ରରେ ଆସୁ, ସେ ବର୍ତ୍ତମାନ ଅଙ୍ଗନବାଡ଼ିରେ ବୋଧହୁଏ ସରକାର ମାନେ ଛୋଟ ଛୁଆ କହୁଛନ୍ତି ମାନେ ପ୍ରାୟ ଅଙ୍ଗନବାଡ଼ିରେ ବର୍ତ୍ତମାନ ଅଛନ୍ତି। 6 ମାସର ଛୁଆ, 6 ମାସର ନୁହେଁ, ଧରି ନିଆଯାଉ ସେ ବର୍ତ୍ତମାନ 3 ବର୍ଷ ହେଇଗଲାଣି, ଅଙ୍ଗନବାଡ଼ିରେ ହିଁ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଚାଲିଛି, ପାଠପଢ଼ା ଚାଲିଛି। ତେଣୁ ସେ ଆଗକୁ କିଭଳି ଭାବରେ ନେବେ ସରକାର, ଯେହେତୁ ସେ ନିଶ୍ଚିତ ଭାବରେ ଭଲ ବିଚାର କରିବେ, ଆଗାମୀ ଦିନରେ ସେ କିଭଳି ପଦକ୍ଷେପ ନେବେ ସାଧାରଣ ଜନତା ଦେଖିବେ, ଆପଣମାନେ ମଧ୍ୟ ଦେଖିବେ।
ସେ କହିଥିଲେ ସୁଭଦ୍ରା ଯୋଜନା ଦେଲେ, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଲେ।
ସୁଭଦ୍ରା ଯୋଜନା ଗୋଟେ ଜୁମଲା ଆଜ୍ଞା। ସୁଭଦ୍ରା ଯୋଜନା କେବେ ଆପଣଙ୍କୁ ଲାଗୁଛି ଗୋଟେ ସଫଳ ଯୋଜନା?
5000 ଦେଲେଣି ବା।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ନିର୍ବାଚନୀ ଇସ୍ତହାର ଦେଇଥିଲେ, କ'ଣ ସେ କହିଥିଲେ ବର୍ଷକୁ ଦଶ ପାଞ୍ଚ ପାଞ୍ଚ କରି 10,000 କରି 5 ବର୍ଷରେ 50,000 ଦେବେ, ନା ବର୍ଷକୁ ଦେବେ 50,000, ନା 2 ବର୍ଷରେ ଦେବେ 50,000? ଆରେ ସେ ଗୋଟେ କଥା କ୍ଲିଅର କରନ୍ତୁ, ସେ ବର୍ଷକୁ 50,000 କମିଟମେଣ୍ଟ କରିଥିଲେ, ନା 2 ବର୍ଷକୁ 50,000 କମିଟମେଣ୍ଟ କରିଥିଲେ, ନା ସେ 5 ବର୍ଷକୁ 50,000 କମିଟମେଣ୍ଟ କରିଥିଲେ? ତେଣୁ ସୁଭଦ୍ରା ଯୋଜନା ଗୋଟେ ଜୁମଲା। ସୁଭଦ୍ରା ଯୋଜନା ନୁହେଁ, ବାସ୍ତବିକ ଗୋଟିଏ ଯୋଜନା ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ଗୋଟେ ସ୍ୱାବଲମ୍ବୀ ହେବାର ଭିଜୁଆଲ ଆପଣମାନେ ଦେଖାନ୍ତୁ।
ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଯୋଜନା କରିଛନ୍ତି ନବୀନ ସରକାର ଗୋଟେ ମିଶନ ଶକ୍ତି, କିନ୍ତୁ ଏ ସରକାର ମିଶନ ଶକ୍ତି ପାଇଁ କୌଣସି ବଜେଟ୍
ଆଜ୍ଞା, ବର୍ତ୍ତମାନ କହୁଥିଲେ ମିଶନ ଶକ୍ତି କୁଆଡ଼େ ଦୌଡ଼ିବ। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟା ମଧ୍ୟ କହୁଥିଲେ ମିଶନ ଶକ୍ତି ଦୌଡ଼ୁଛନ୍ତି ଲୋୟାର ପିଏମ୍ଜିରେ 9 ମାସ ଧରିକିରି ଦରମା ନ ପାଇକିରି। ଜିପିଏଲ୍ଏଫ୍ରେ ଯେଉଁ ମିଶନ ଶକ୍ତି ମହିଳାମାନେ କାର୍ଯ୍ୟରତ ଥିଲେ, ଆପଣ ଦେଖୁଥିବେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଯଥା 6ଟି କ୍ୟାଡରର, କାହିଁକି ସେମାନେ 9 ମାସ ହେଲା ଦରମା ପାଇନାହାନ୍ତି? କ'ଣ ଏଇଟା ମିଶନ ଶକ୍ତି ଦୌଡ଼ିବାର ବାସ୍ତବ ଚିତ୍ର? ତେଣୁ ଆପଣମାନେ ଏ ବିଚାର କରନ୍ତୁ, ମିଶନ ଶକ୍ତି ଦୌଡ଼ୁଛନ୍ତି କି ବସିଛନ୍ତି କି ଶୋଇଛନ୍ତି, ବିଚାର ମୁଁ କରିବାଟା ଠିକ୍ ହେବନି, ସରକାର ନିଜେ ବିଚାର କରନ୍ତୁ।
ମିଶନ ଶକ୍ତିର ବଜେଟ୍ ହେବା ଦରକାର ନା ଦରକାର?
ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ଯିଏ ଆଜି ଆସିଥିଲେ ନବୀନ ପଟ୍ଟନାୟକ ମହୋଦୟ, ସେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେଇଥିଲେ। ତାଙ୍କ ସମୟରେ ସମଗ୍ର ବିଭାଗର ଯେତେ ଗୁଡ଼ିକେ ଅଛନ୍ତି ଅଙ୍ଗନବାଡ଼ି, ଆଶା, ପାଚିକା, ଜିପିଏଲ୍ଏଫ୍, ଏମାନଙ୍କ ପାଇଁ ସେ ଦରମା ବୃଦ୍ଧି କରିଥିଲେ ଏବଂ ମିଶନ ଶକ୍ତି ଭଳି ଗୋଟିଏ ଆପଣମାନେ ହିଁ ସେ ଭିଜୁଆଲ ଦେଖାଇଛନ୍ତି, ପ୍ରତି ଗାଁରେ ସ୍ୱାବଲମ୍ବୀ ଥିଲେ ମହିଳାମାନେ। ବର୍ତ୍ତମାନର ସେ ଛବି କାହିଁ? ବର୍ତ୍ତମାନ ମହିଳାମାନେ କାନ୍ଦୁଛନ୍ତି। ବିକଳ ଚିତ୍ର ଆପଣ ଦେଖୁଥିବେ। ମହିଳାମାନେ ଯଦି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇଛନ୍ତି, ତାହେଲେ 60 ଟଙ୍କାରେ ଆଳୁ କିଣିକି ଖାଇକି ସ୍ୱାବଲମ୍ବୀ ହେଇଛନ୍ତି। ଏଟା ସରକାର ବୁଝିଯିବା ଦରକାର।
ତେବେ ବିଜେଡ଼ିର ସଫଳ ଯାହା ରହିଥିଲା ଯୋଜନା, ତାକୁ ବିଫଳ କରିବା ପାଇଁ ଲାଗିଛନ୍ତି କି ବିଜେପି?
ଏତେ କରିଥିଲେ ମହିଳାମାନଙ୍କ ପାଇଁ, ତାହେଲେ ହାରିଲେ କାହିଁକି?
ମୁଁ କହିବି, ସରକାର ଆସିଛନ୍ତି, କୌଣସି ଦଳର ଯୋଜନାକୁ ବିଫଳ ନ କରନ୍ତୁ, ତାକୁ ଆହୁରି ସଫଳ କରି ଆଗକୁ ବଢ଼େଇ ନିଅନ୍ତୁ। ନଚେତ୍ ବୋଧହୁଏ ବର୍ତ୍ତମାନର ଏ ଡବଲ ଇଞ୍ଜିନ୍ ସରକାର ଜାଣନ୍ତି ନାହିଁ, ଶ୍ରମିକ ଯେତେବେଳେ ତେଜେ ତାର ହକ୍ ପାଇଁ, ସେତେବେଳେ ସେ କିଛି ବି ସମ୍ଭବ କରିପାରେ। ତେଣୁ ଶ୍ରମିକମାନଙ୍କୁ ଯଦି ସିଏ ଚ୍ୟାଲେଞ୍ଜ ଦେଉଛନ୍ତି, ଆଗାମୀ ଦିନରେ ଶ୍ରମିକମାନେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ଆଉ ସେ ମଧ୍ୟ ଦେଖିବେ ଯେ ଶ୍ରମିକମାନେ ଚାହିଁଲେ କିଛି ବି କରିପାରନ୍ତି।